ଦେବକୀ, ତୁ ଚାଲିଗଲେ ମୋ ହାତରେ ଆଉ କିଏ ରାକ୍ଷୀ ବାନ୍ଧିବ ଲୋ ଭଉଣୀ? ତୁ ଯେତେ ମତେ ସ୍ନେହ ଶ୍ରଦ୍ଧା ଦେଉଥିଲୁ, ମୁଁ ଆଉ ଭାଇ ଡାକ ଶୁଣିବିନି।
ଧନୁଯାତ୍ରା ମହୋତ୍ସବରେ ତେଣ୍ଟୋଇ ଗ୍ରାମ ପାଲଟିଲା ଦ୍ୱିତୀୟ ମଥୁରା ନଗରୀ।
ଭୋଜ ବଂଶର ଏକମାତ୍ର ଅଳିଅଳ କନ୍ୟା ଦେବକୀ ସହିତ ସୁଦେବ ନନ୍ଦନ ବସୁଦେବର ବିବାହ ଉତ୍ସବ।
ତେବେ ଓଡ଼ିଶା ପ୍ରସିଦ୍ଧ ବରଗଡ଼ର ଧନୁଯାତ୍ରାକୁ ଅନୁକରଣ କରି କଂସ ମହାରାଜ ଉଗ୍ରସେନ ଓ ଏହି କାର୍ଯ୍ୟକ୍ରମରେ ଅଭିନୟ କରୁଥିବା ପାଟଣାଗଡ଼ର ସମସ୍ତ କଳାକାରମାନଙ୍କୁ ଆମନ୍ତ୍ରଣ କରାଯାଇ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର ତେଣ୍ଟୋଇ ଗ୍ରାମରେ 3 ଦିନ ଧରି ଅନୁଷ୍ଠିତ ହୋଇଛି ଧନୁଯାତ୍ରା।
ଏ କଣ ପିଶାଚ?
ଏହି ଧନୁଯାତ୍ରା ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ନାଉଗାଁ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ତୃଷ୍ଣା ଲେଙ୍କା ଯୋଗ ଦେଇଥିବା ବେଳେ ସମାଜସେବୀ ପ୍ରଫୁଲ୍ଲ କୁମାର ଲେଙ୍କା, ତିରୁଣା ପଞ୍ଚାୟତର ସରପଞ୍ଚ ଲକ୍ଷ୍ମୀଧର ସ୍ୱାଇଁ, ପୂର୍ବତନ ପ୍ରଧାନ ଶିକ୍ଷକ ନିରଞ୍ଜନ ମହାନ୍ତି ଓ ଅଧ୍ୟାପକ ଜ୍ୟୋତିପ୍ରକାଶ ଲେଙ୍କା ପ୍ରମୁଖ ଉପସ୍ଥିତ ରହି ମହୋତ୍ସବକୁ ଶୁଭାରମ୍ଭ କରିଥିଲେ। ତେବେ 3 ଦିନ ଧରି ହେବାକୁ ଥିବା ଏହି ଧନୁଯାତ୍ରାରେ ପାରମ୍ପରିକ ନୀତି ଅନୁସାରେ ଦେବକୀ ବାସୁଦେବ ବିବାହ, ଦୈବବାଣୀ, ମହାରାଜ ଉଗ୍ରସେନଙ୍କ ଗାଦିଚ୍ୟୁତ, କଂସଙ୍କ ରାଜସିଂହାସନ ଆହରଣ, ଦେବକୀ ଓ ବାସୁଦେବଙ୍କ କାରାଗାରରେ ବନ୍ଦୀ ଏବଂ ଦେବକୀର ଷଡ଼ପୁତ୍ର ନିଧନ ପ୍ରଭୃତିର ସମସ୍ତ କାର୍ଯ୍ୟକ୍ରମର ବ୍ୟବସ୍ଥା ରହିଛି। ଆଉ ଏହି ଧନୁଯାତ୍ରାକୁ ନାଉଗାଁବାସୀ ମନଭରି ଉପଭୋଗ କରୁଥିବା ଦେଖିବାକୁ ମିଳିଛି।
ମୋ ଭଳି ଜଣେ ସାମାନ୍ୟ ରାକ୍ଷସକୁ ଭୟ କରି କରୁଅଛୁ? ଭୋଜ ବଂଶର ଏକମାତ୍ର ଅଳିଅଳ କନ୍ୟା ଦେବକୀ ସହିତ ସୁଦେବ ନନ୍ଦନ ବସୁଦେବର ବିବାହ ଉତ୍ସବ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।